ଜିମ୍ବାୱେକୁ ୭ ୱିକେଟରେ ହରାଇ ଜିତିଲା ଭାରତ। ବୈଭବଙ୍କ ବିସ୍ଫୋରକ ବ୍ୟାଟିଂରେ ଶୋଇ ପଡ଼ିଲେ ଜିମ୍ବାୱେ ଖେଳାଳି। ମଇଦାନରେ ଭାରତ ସହ ହୋଇଥିଲା କଡ୍ଡା ଟକ୍କର। ଭାରତୀୟ ବୋଲରଙ୍କ ଘାତକ ବୋଲିଂରେ ତିଷ୍ଠି ପାରିଲାନି ଜିମ୍ବାୱେ। ମଇଦାନରେ ପାଣି ପିଇଛି ଜିମ୍ବାୱେ। ଭାରତ ଖେଳାଳିଙ୍କ ଆଗରେ ମୁଣ୍ଡ ନୁଆଇ ଯାଇଛି ଜିମ୍ବାୱେ। ଭାରତ ଜିତିବା ପରେ ଖୁସିରେ ନାଚିଥିଲା ଭାରତ ଆଉ କାନ୍ଦିଥିଲା ଜିମ୍ବାୱେ। ଦର୍ଶକ ବନ୍ଧୁ, ଯେତେବେଳେ ବୈଭବଙ୍କ ଏଣ୍ଟ୍ରି ହେଇଥିଲା, ସେତିକି ବେଳେ ବୈଭବଙ୍କୁ ଦେଖି ଡରି ଯାଇଥିଲେ ଜିମ୍ବାୱେ ଟିମ୍। ଭାରତ ଏବଂ ଜିମ୍ବାୱେ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି20 ମ୍ୟାଚ୍ରେ ଭାରତ ୭ ୱିକେଟରେ ବିଜୟୀ ହୋଇଛି। ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ ହରାରେ ସ୍ପୋର୍ଟସ କ୍ଲବ ଗ୍ରାଉଣ୍ଡରେ ଖେଳାଯାଇଥିଲା। ଯଦି ଦେଖିବା, ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନେଇଥିଲା ନିଷ୍ପତ୍ତି। ସେପଟେ ଜିମ୍ବାୱେ ବ୍ୟାଟିଂ କରି ଫସି ଯାଇଥିଲା। ଭାରତୀୟ ବୋଲରଙ୍କ ଆଗରେ ଜିମ୍ବାୱେ ପାଣି ପିଇଥିଲା। ଭାରତୀୟ ବୋଲରଙ୍କ ଦମଦାର ବୋଲିଂ ଯୋଗୁଁ ଜିମ୍ବାୱେ ମାତ୍ର 125 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପଟେ ଭାରତ ପକ୍ଷରୁ ମୟଙ୍କ ଯାଦବ ଚମତ୍କାର ବୋଲିଂ କରି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ଯଦି ଦେଖିବା, ରନ୍ର ପିଛା କରି ଭାରତ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 19ଟି ବଲ୍ରେ ବିସ୍ଫୋରକ 50 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳି ଇତିହାସ ରଚିଛନ୍ତି। ସେପଟେ ଇଶାନ କିଶନଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ ପାଇଁ ମାତ୍ର 21 ବଲ୍ରେ 45 ରନ୍ର ବିସ୍ଫୋରକ ଭାଗିଦାରୀ କରିଥିଲେ। ବୈଭବ ମାତ୍ର 19 ବଲ୍ରୁ ଚାରୋଟି ଚୌକା ଓ ଚାରୋଟି ଛକା କରି 50 ରନ୍ର ଭୟଙ୍କର ଇନିଂସ ଖେଳିଥିଲେ। ଦର୍ଶକ ବନ୍ଧୁ, ସେପଟେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆର ଏହା ପ୍ରଥମ ବିଜୟ। ଏହା ପୂର୍ବରୁ ଆୟରଙ୍କ ନେତୃତ୍ୱରେ ଭାରତ କ୍ରମାଗତ ଛଅଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲା। ସେପଟେ ବୈଭବ ଏଭଳି ବିସ୍ଫୋରକ ଇନିଂସ ଖେଳିଥିବାରୁ ବୈଭବଙ୍କୁ ଦେଖି ଥରିଥିଲା ଜିମ୍ବାୱେ ବ୍ୟାଟରଙ୍କ ହାତ, ଆଉ ଯାହା ଫଳରେ ଜିମ୍ବାୱେ ହାରିଥିବା ବେଳେ ଭାରତ ଭୟଙ୍କର ଭାବେ ବିଜୟ ହୋଇଛି। Bureau report, Odisha Bhaskar.